ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ପିଣ୍ଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପିଣ୍ଟୁ ଆଡଭାଇଜରକୁ। ତ ଦେଖି ନିଅନ୍ତୁ, ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ସିଏସସିର ଗୋଟେ ରିଲେଟିଭ୍ ଅଛି। ସିଏସସି ପୋର୍ଟାଲ ଆପଣମାନେ ଯିଏ ବି ଚଲାଉଛନ୍ତି, ଆଉ ଏହି ଭିଡ଼ିଓ ମାଧ୍ୟମରେ ଯିଏ ବି ଦେଖୁଛନ୍ତି, ସିଏସସି ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ଆପଣମାନଙ୍କ ସିଏସସି ସେଣ୍ଟର ଚଲାଉଛନ୍ତି, ଆପଣମାନେ ବିନା ଷ୍ଟକରେ ମଧ୍ୟ ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ଲୋନ୍ ଦେଇପାରିବେ। ଆଜ୍ଞା ହଁ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ପୁରା ଆପଣ ଡିଟେଲ୍ସରେ ବୁଝିପାରିବେ। ସିଏସସିରେ ଆପଣମାନେ ଯେଉଁମାନେ କାମ କରୁଛନ୍ତି, HDFC ମାଧ୍ୟମରେ ଆପଣମାନଙ୍କର ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ ଜିନିଷ, ଏସି, ଫ୍ରିଜ୍, ଗଡ଼ରେଜ, ମୋବାଇଲ ଯାହା ବି ଅଛି, ସବୁ ଫ୍ରିରେ ଆପଣମାନେ ଲୋକମାନଙ୍କୁ ଲୋନରେ ପ୍ରୋଭାଇଡ଼ କରିବେ। ତା ସହିତ ଆପଣ ଅର୍ଣ୍ଣିଂ କରିବେ କମିଶନ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣ ଏଇଭଳି ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ବେଲ୍ ଘଣ୍ଟିଟାକୁ କ୍ଲିକ୍ କରିନିଅନ୍ତୁ। ତ ବର୍ତ୍ତମାନ ଆପଣମାନଙ୍କ ପାଖରେ ଥିବା ସିଏସସି ପୋର୍ଟାଲଟିକୁ ଲଗ୍ଇନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ବର୍ତ୍ତମାନ ଆପଣମାନେ ସିଏସସି ପୋର୍ଟାଲ ଲଗ୍ଇନ୍ କଲା ପରେ ଆପଣଙ୍କୁ ସବୁ ଡିଟେଲ୍ସ ଜଣାପଡ଼ିଯିବ, ଆପଣମାନେ କିପରି ଆପଣ ଲଗ୍ଇନ୍ କରିବେ ଆଉ କିପରି ଲାଷ୍ଟ ପର୍ଯ୍ୟନ୍ତ ପ୍ରୋସେସ୍ କରିବେ ଏବଂ କମିଶନ ଅର୍ଣ୍ଣିଂ କରିବେ ଏବଂ ଆପଣମାନଙ୍କ ପାଖରେ ଯେପରି ଷ୍ଟକ୍ ନଥିଲେ ମଧ୍ୟ ଆପଣମାନେ କିପରି ଲୋନ୍ରେ ପ୍ରୋଭାଇଡ଼ କରିବେ ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ଜିନିଷ। ଦେଖିନିଅନ୍ତୁ, ବର୍ତ୍ତମାନ ସିଏସସି ପୋର୍ଟାଲ ଆପଣଙ୍କ ପାଖରେ ଓପନ୍ ହୋଇସାରିଛି। ତା ପୁଣି ଡ୍ୟାସବୋର୍ଡ଼ ଓପନ୍ ହେଲା ପରେ ଆପଣଙ୍କୁ ସର୍ଚ୍ଚ ବାରରେ କ୍ଲିକ୍ କରିବେ। ଆପଣମାନଙ୍କ ପାଖରେ ଯେଉଁ ଡ୍ୟାସବୋର୍ଡ଼ଟି ଅଛି, ତାକୁ ସର୍ଚ୍ଚ ବାରରେ କ୍ଲିକ୍ କରିବେ। କେବଳ ଲୋନ୍ ପ୍ରୋଭାଇଡ଼ କରୁଥିବା ପ୍ରଡ଼କ୍ଟ ଗୁଡ଼ିଏ ଆପଣଙ୍କୁ ଶୋ କରିଦେବ। ତ ଲୋନ୍ କ୍ଲିକ୍ କରିନିଅନ୍ତୁ। ଲୋନ୍ କ୍ଲିକ୍ କଲା ପରେ ହିଁ ଆପଣଙ୍କର ଏଣ୍ଟର ଦବେଇବେ। ତ ଏଣ୍ଟର ଦବେଇ ସାରିଲା ପରେ ଆପଣଙ୍କୁ ଶୋ କରିନେବ ଆପଣଙ୍କର ଡିଟେଲ୍ସ। ଭିଡ଼ିଓଟି ଲମ୍ବା ହେଇପାରେ ଦର୍ଶକ ବନ୍ଧୁ, ଆପଣମାନେ ଫୁଲ୍ ଡିଟେଲ୍ସରେ ଦେଖି ରଖନ୍ତୁ। ପୁରା ଲାଇଭ୍ କରି ଦେଖେଇଛି ଆପଣମାନଙ୍କ ପାଇଁ। ସମ୍ପୂର୍ଣ୍ଣ ସହାୟତାରେ ଆପଣଙ୍କୁ ମୋର ଚେଷ୍ଟା ରହିବ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝିବା ପାଇଁ, କିପରି ଆପଣମାନେ HDFC ବ୍ୟାଙ୍କର ଯଦି ଆପଣମାନେ ଆକାଉଣ୍ଟ ନ ଖୋଲି ପାରୁଛନ୍ତି, ତାହେଲେ ଆପଣମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ HDFC ବ୍ୟାଙ୍କର ଡିଫଲ୍ଟ କ'ଣ ପ୍ରୋବ୍ଲେମ୍ ଅଛି। ତ ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହାୟତା କରିବା ପାଇଁ ସମ୍ପୂର୍ଣ୍ଣ ହେଲ୍ପଫୁଲ୍ କରିବି। ତ ବର୍ତ୍ତମାନ ଲୋନ୍ ଓପନ୍ କଲା ପରେ ଆପଣମାନଙ୍କ ପାଖରେ ଦେଖାଯାଉଥିବ ଲୋନ୍, ସିଏସସି ଲୋନ୍ ବଜାର। ତ ଆପଣମାନଙ୍କ ସିଏସସି ଲୋନ୍ ବଜାରଟାକୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଭିଏଲି ଲଗ୍ଇନ୍ ଆସିବ। ତ ଭିଏଲି ଲଗ୍ଇନ୍ କଲା ପରେ କଣ୍ଟାକ୍ଟ ଡିଜିଟାଲ ପୋର୍ଟାଲ ଯେଉଁଟା କନେକ୍ଟ ଟୁ ଡିଜିଟାଲ ପୋର୍ଟାଲ ସେବା, ସେଇଟା କନେକ୍ଟ କରିନିଅନ୍ତୁ। ଅଟୋମେଟିକାଲି ଆପଣ ଲଗ୍ଇନ୍ ହେଇଯିବ, ଯେହେତୁ ଆପଣ ଲଗ୍ଇନ୍ ଥିଲା। ତ ବର୍ତ୍ତମାନ ଏତେ ସବୁ ଆପଣମାନଙ୍କ ପାଖରେ opening debit card, credit card ଯାହା ବି ଥିବ, ଆପଣ ଆପ୍ଲାଏ କରିପାରିବେ। ବହୁତ କିଛି ସେବା ଅଛି। ତ ବର୍ତ୍ତମାନ ଆମେ ଡାଇରେକ୍ଟଲି କନଜ୍ୟୁମର ଡ୍ୟୁରେବଲ୍ ଲୋନ୍ କିପରି ପ୍ରୋଭାଇଡ଼ କରିବା ଆମ ସେଣ୍ଟର ମାଧ୍ୟମରେ ସମ୍ପୂର୍ଣ୍ଣ ଫ୍ରିରେ ଏବଂ ତା ପୁଣି ବିନା ଷ୍ଟକରେ ଆମେ କିପରି କଷ୍ଟମରମାନଙ୍କୁ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ ଜିନିଷକୁ ଲୋନ୍ ପ୍ରୋଭାଇଡ଼ କରିପାରିବା। ଦେଖନ୍ତୁ, ଇଏ ହେଲା କନଜ୍ୟୁମର ଡ୍ୟୁରେବଲ୍ ଅପସନ୍ଟି। ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କଷ୍ଟମର ଡିଟେଲ୍ସ ଶୋ କରିବ। ତ କଷ୍ଟମର ଡିଟେଲ୍ସ ଶୋ କଲା ପରେ ହିଁ ଆପଣମାନେ ବର୍ତ୍ତମାନ ଆପଣମାନଙ୍କ ପାଖରେ କଷ୍ଟମର ଡିଟେଲ୍ସ କିଛି ବି ଡକୁମେଣ୍ଟ ଆବଶ୍ୟକ, ମୁଁ ଯାହା ବି ଆପଣଙ୍କୁ କହିଥିଲି, ଡକୁମେଣ୍ଟର କୌଣସି ଆବଶ୍ୟକ ନାହିଁ। କେବଳ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଆପଣଙ୍କର ମେଲ୍ ID ଆଉ ମୋବାଇଲ ନମ୍ବର, ଏତିକି ହିଁ ଆବଶ୍ୟକ ଡକୁମେଣ୍ଟ, ଯେଉଁଟାକି ଆପଣମାନଙ୍କ ପାଖରେ ଥିବ। ତ ସେ ଡକୁମେଣ୍ଟ ମାଧ୍ୟମରେ ଆପଣ ଏଇଟାକୁ ନେଇପାରିବେ। ତ କିଛି ସିକ୍ୟୁରିଟି ଅନୁସାରେ ମୁଁ ତାକୁ ହାଇଡ଼୍ କରି ରଖୁଛି। ତ ବର୍ତ୍ତମାନ ଆପଣମାନେ ଲଗ୍ଇନ୍ ପେଜ୍କୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ହିଁ ଆପଣ ଏଇଭଳି ସିଷ୍ଟମ୍ ଦେଖେଇବ। କ୍ୟାପଚା କ୍ଲିକ୍ କଲା ପରେ ହିଁ ଆପଣ ପ୍ରୋସିଡ଼ କରିବେ ନେକ୍ସଟ ବଟନ୍ଟି। ତ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ମୁଁ ଆପଣମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନେ ଫୁଲ୍ ସାଟିସ୍ଫାଏ ହେଇପାରିବେ କିପରି କନଜ୍ୟୁମର ଡ୍ୟୁରେବଲ୍ ଆପଣଙ୍କ ସେଣ୍ଟରରେ ଲୋନ୍ ମାଧ୍ୟମରେ ଦେଇପାରିବେ। ଦେଖିନିଅନ୍ତୁ, ବର୍ତ୍ତମାନ ଆପଣ ଦେଇଥିବା ରେଜିଷ୍ଟର ମୋବାଇଲକୁ ଗୋଟେ OTP ଆସିଥିବ। ତ OTP click କଲା ପରେ ହିଁ ଆପଣମାନଙ୍କୁ ଏଇଭଳି KYC ଅପସନ୍ଟି ଶୋ କରିବ। ତ KYC କଲା ପରେ ଫାଷ୍ଟ ଫଟୋ କ୍ଲିକ୍ କରିନିଅନ୍ତୁ, ବ୍ଲାଙ୍କ ବାଲା ଫଟୋ, ଯେଉଁଟାକି ଆପଣଙ୍କର ଆବଶ୍ୟକ ହିଁ ପଡ଼ିବନି କଷ୍ଟମର ଫଟୋ। ପୁରା ପର୍ସନାଲ ଡିଟେଲ୍ସଟି ଆପଣ ସଠିକ୍ ଭାବେ PAN card, as per PAN card wise କରିବେ, ଯାହାଫଳରେ ଆପଣଙ୍କୁ କୌଣସି ଇସ୍ୟୁ ଆସିବ ନାହିଁ ଲୋନ୍ ପ୍ରୋଭାଇଡ଼ କଲା ଟାଇମ୍ରେ। ତ ପାନ୍ କାର୍ଡ଼ ଅନୁସାରେ ଆପଣଙ୍କର ପର୍ସନାଲ ଡିଟେଲ୍ସ କ୍ଲିକ୍ କଲା ପରେ ଆପଣମାନେ ଆଡ୍ରେସ୍ କରନ୍ତୁ, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ଥିବ, ତାକୁ ସଠିକ୍ ଭାବେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ଆଧାର ୱାଇଜ୍ ଆପଣଙ୍କ ଡକୁମେଣ୍ଟଟାକୁ ଟାଇପ୍ କରିନିଅନ୍ତୁ। ଏପଟରେ ଆପଣଙ୍କର ଯାହା ବି ରହିଲା ରିକ୍ୱାର୍ଡ଼ ଅନୁସାରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିଛି। ଭିଡ଼ିଓ ଟିକେ ପଜ୍ କରି ଆପଣ ଦେଖିପାରନ୍ତି। ଆପଣ ଲାଇଭ୍ କରିଥିବାରୁ ଆପଣଙ୍କୁ ଯାହା ବି ସେଟଅପ୍ କରୁଛି, ମୁଁ ଲାଇଭ୍ କରି ଦେଖାଉଛି। ତ ଆପଣଙ୍କ ସାମ୍ନାରେ ଭିଡ଼ିଓ ଟିକେ ପୋଷ୍ଟ କରି ମଧ୍ୟ ଆପଣ ଡିଟେଲ୍ସ ଜାଣିପାରିବେ କ'ଣ କିପରି ହୁଏ। ତ ବର୍ତ୍ତମାନ ଏଇଠି ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରନ୍ତି ଯେ କ'ଣ ଏଠି ଲେଖାଯାଏ। ତ ଏଇଠି ଆପଣଙ୍କର କମ୍ପାନୀ ନାଁ କିଛି ବି ଲେଖିପାରିବେ, ଯାହାକି ଆପଣ ଅଦରରେ କ୍ଲିକ୍ କରିକିରି ଆପଣଙ୍କର ଟାଇଟଲ୍ ୱାଇଜ୍ କମ୍ପାନୀ କରନ୍ତୁ, ଟ୍ରେଡର୍ସ କରନ୍ତୁ କିମ୍ବା ଆପଣ ସପ୍ କରିଦିଅନ୍ତୁ, ଯାହା ବି ଏ ଟୁ ଜେଡ଼୍ ଆପଣଙ୍କର ଟ୍ରେଡର୍ସ ହଉ କିମ୍ବା କମ୍ପାନୀ ହଉ, ନାଁ ଲେଖିଦିଅନ୍ତୁ। ନିଜର କିଛି ଯଦି କମ୍ପାନୀ କରନ୍ତି, ତାହେଲେ ସେଲ୍ଫ ଏମ୍ପ୍ଲୟ ବାଲାଙ୍କର କମ୍ପାନୀ ନାଁ ଥାଏ କିମ୍ବା ଦୋକାନ ଥାଏ, ତା ବି ଲେଖିପାରନ୍ତି, ଯେଉଁଟାକି ସେମାନେ ବ୍ୟବହାର କରୁଛନ୍ତି କିମ୍ବା ସେଠାରେ ବସବାସ କରୁଛନ୍ତି କିମ୍ବା ସେଠାରେ ରୋଜଗାର ପନ୍ଥାର ତାଙ୍କ ବାଟ ଥାଏ। ତ ଏଠି ଆପଣ ସେଲ୍ଫ ଏମ୍ପ୍ଲୟ ଥିଲେ ସେଲ୍ଫ ଏମ୍ପ୍ଲୟ ପକାଇବେ, ନହେଲେ ସାଲାରୀ ଥିଲେ ସାଲାରୀ ପକାଇ ପାରିବେ। ତ ଏଠାରେ ଆପଣଙ୍କର ନେଟ୍ ଆମାଉଣ୍ଟ କେତେ ରହୁଛି ମାସକୁ, ମାନେ ଇୟରଲି ଆନୁଆଲି ରହୁଛି ଆଉ ମନ୍ଥଲି କେତେ ରହୁଛି, ସେଟାକୁ ଆପଣ କଷ୍ଟମର ଠାରୁ ପଚାରିକି ଆପଣ କ୍ଲିକ୍ କରିନିଅନ୍ତୁ। ଆଉ ଆପଣଙ୍କର ରହିଲେ ଯେଉଁ ଲ୍ୟାଣ୍ଡମାର୍କ ଲୋନ୍, ଯେଉଁ ମେଲ୍ ID, ଆପଣ ବିଜନେସ୍ର ଯଦି ଏକ୍ସଟ୍ରା କିଛି ଥାଏ ତାହେଲେ ଦେବେ, ନଚେତ ଆପଣଙ୍କୁ ଯାହା ବି ଥିବ ସେ ଦେଇକି କ୍ଲିକ୍ କରିନିଅନ୍ତୁ ସବମିଟ୍ ଉପରେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଅପସନ୍ଟି ଆସିବ। ତ ଆପଣଙ୍କୁ ପ୍ୟାନ୍ ଭେରିଫିକେସନ୍ NSDL ତରଫରୁ ହେଉଛି। ତ APLI option ଏବଂ ପ୍ରୋସେସିଂ ଅପସନ୍ଟି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ସ୍କୋର ଦେଖେଇବ, ଆପଣଙ୍କୁ କେତେ ସ୍କୋରରେ ଆପଣଙ୍କର ଅଛି, ଯେଉଁଟାକି କୁହନ୍ତି ସିବିଲ୍ ସ୍କୋର। ଆପଣଙ୍କର ଯଦି ସିବିଲ୍ ସ୍କୋର ବେଟର୍ ଥିବ, ଆପଣ ଲୋନ୍ ନେବା ପାଇଁ ଏଲିଜିବଲ୍ ହେଇଯିବ, ଆପ୍ରୁଭାଲ୍ ପେମେଣ୍ଟ ବି ଆପଣଙ୍କୁ ଶୋ କରିଦେବ। ତ ବର୍ତ୍ତମାନ ମୋ କେସ୍ରେ ଏଠି କ'ଣ ଅଛି, ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖୁଛି। ଯଦି ମୋତେ ଡିକ୍ଲାଇନ୍ କଲା, ତ ମୁଁ ଆପଣଙ୍କୁ ରେଜଲ୍ଟ ଦେଖି ଦେଇଦେବି ଯେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଇସ୍ୟୁ ଅଛି। ତ ଯଦି ସକ୍ସେସ୍ ହେଲା, ତ ପେମେଣ୍ଟ ତାଙ୍କର ଯେତିକି ମିଳିଲା ତାରି ଭିତରେ ବି ତାଙ୍କର କୌଣସି ଜିନିଷ ନେଇପାରିବେ, କୌଣସି ଇସ୍ୟୁ ନାହିଁ। ତ ଏହା କିପରି ନେବେ, କେଉଁଠୁ ନେବେ, ଏଇଟା ଦେଖି ନିଅନ୍ତୁ। କଷ୍ଟମରଙ୍କର ପ୍ରୋବ୍ଲେମ୍ ଅଛି କିଛି ସିବିଲ୍ ପାଇଁ। ତ ସିବିଲ୍ ଇସ୍ୟୁ ହେଲେ ଆପଣମାନେ କେହି ବି ଆପଣମାନଙ୍କ ସେଣ୍ଟରରେ ଦେଇପାରିବେ ନାହିଁ। ତ ଏଇଟା ସିବିଲ୍ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ କରେ। ତ ଆପଣମାନେ ଏଟାକୁ ଧ୍ୟାନ ଦେବେ, କଷ୍ଟମରଙ୍କର କେବଳ ସିବିଲ୍ ଭଲ ଥିଲେ ଆପଣମାନେ ତାଙ୍କୁ ଲୋନ୍ ପ୍ରୋଭାଇଡ଼ କରିପାରିବେ ଆପଣମାନଙ୍କ ସେଣ୍ଟରରେ। ଏବଂ ତାଙ୍କର କୌଣସି ଲୋନ୍ ଯଦି ଚାଲୁଥାଏ, ତାହେଲେ ବି ଆପଣମାନେ ଦେଇପାରିବେ ଆପଣମାନଙ୍କ ସେଣ୍ଟରରେ। କୌଣସି ବି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣମାନେ ଲୋନ୍ରେ ଆପଣମାନଙ୍କ ସେଣ୍ଟରରେ ପ୍ରୋଭାଇଡ଼ କରିପାରିବେ। ଏହା ଥିଲା ଆପଣମାନଙ୍କ ଡିକ୍ଲାଇନ୍ ପ୍ରୋସେସ୍। ତ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ନେଇ ଆସିବି ଆପ୍ରୁଭାଲ୍ ସହିତ। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। କିପରି ଆପଣ ଲାଗିଲା ଏ ଭିଡ଼ିଓଟି କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ କେଉଁ କେଉଁ ଭିଡ଼ିଓ ଟାଇପ୍ର ନେଇ ଆସିବି, ଆପଣ ବି ତାକୁ କମେଣ୍ଟ କରି ଲେଖିବେ, ତ ମୋତେ ଭଲ ଲାଗିବ, ମୋଟିଭେସନ୍ ଲାଗିବ ଯେ ଏଇ ଭିଡ଼ିଓ ପାଇଁ ମୋତେ ବହୁତ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତ ଦେଖିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି ଆର ସକ୍ସେସ୍ ଆପ୍ରୁଭାଲ୍ ଲେଟର୍ ସହିତ। ତ ସେତିକି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁ ରହୁଛି। ଧନ୍ୟବାଦ, ବାଏ ବାଏ।